କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ ଗାଁ ପଞ୍ଚାୟତ କାନପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ 2020 ମସିହାରେ ଓସିଏଲ୍ କମ୍ପାନୀ ବିରୁଦ୍ଧରେ ସ୍ଥାନୀୟ ନିଯୁକ୍ତି ପାଇଁ ଆନ୍ଦୋଳନ ହୋଇଥିଲା। ସେହି ସମୟରେ କିଛି ଗ୍ରାମବାସୀଙ୍କ ନାମରେ ୱାରେଣ୍ଟ ଜାରି ହୋଇଥିଲା ବେଳେ ସମସ୍ତେ ମାନ୍ୟବର କୋର୍ଟଙ୍କଠାରୁ ଜାମିନ ପାଇ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ହଠାତ୍ କାନପୁର ଗ୍ରାମର ବିଜୟ ବେହେରାଙ୍କ ନାମରେ ୱାରେଣ୍ଟ ଥିବାରୁ ଟାଙ୍ଗୀ ପୁଲିସ ଉକ୍ତ ଗ୍ରାମର ବିଜୟ ରାଉତଙ୍କ ଘରେ ବିଳମ୍ବିତ ରାତିରେ ପହଞ୍ଚିଥିଲା ଏବଂ ସେଠାରେ ଟାଙ୍ଗୀ ପୁଲିସ ଜୋର ଜବରଦସ୍ତ ବିଜୟ ରାଉତଙ୍କୁ ବିଜୟ ବେହେରା କହି ଘରର ଚାରିଜଣ ସଦସ୍ୟଙ୍କୁ ଉଠାଇ ନେଇଥିଲା। ସୂଚନା ମୁତାବକ, ପୁଲିସ ସାଦା ପୋଷାକରେ ନିଶାସକ୍ତ ଅବସ୍ଥାରେ ଥାଇ ଘରର ଲୋକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବିଜୟ ରାଉତରାୟ, ଜିତେନ୍ଦ୍ର ରାଉତରାୟ, ଦୀପ୍ତିମୟୀ ରାଉତରାୟ, ପାପାନୀ ବିଶ୍ୱାଳ, ସୁକାନ୍ତ ରାଉତରାୟ, ପ୍ରଶାନ୍ତ ରାଉତରାୟଙ୍କୁ ଗିରଫ କରି ମିଥ୍ୟା ଅଭିଯୋଗ ଦର୍ଶାଇ ଆଇପିସି 1860 ଅଧିନିୟମ ଅନୁଯାୟୀ 307, 294, 323, 34, 341, 353, 506 ଭଳି ଧାରା ଲଗାଇ କୋର୍ଟ ଚାଲାଣ କରିଥିଲା। ଘଟଣାସ୍ଥଳରେ ପୁଲିସ ମହିଳାମାନଙ୍କୁ ଅସଭ୍ୟ ବ୍ୟବହାର କରିବା ସହ ଗୋଟେ 6 ମାସର ଛୁଆଟିକୁ ତା ମାଆଠାରୁ ଛଡ଼ାଇ ନେଇ ହାଜତରେ ଭର୍ତ୍ତି କରିବା ଟାଙ୍ଗୀ ପୁଲିସର ତାଲିବାନୀ ଶାସନକୁ ଦର୍ଶାଉଛି। ଏହି ଘଟଣାକୁ ନେଇ ଚଳିତ ମାସ 17 ତାରିଖ ପରିବାରଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? କ'ଣ ହେଇଛି ଘଟଣା?
ଏଠି ଆମେ ରାତିରେ ଗୋଟାଏ ରାତିରେ, ଆମର ତ କିଛି ଜାଣିନୁ, କିଛି କରିନୁ, ଟାଙ୍ଗୀ ଥାନାରୁ ଆସିକି ଲୋକ ପହଞ୍ଚିଲେ।
କେବେ?
ଆସିକି 11 ତାରିଖ ରାତିରେ ଗୋଟାଏ ବେଳେ ଆସିକି ଗ୍ରିଲଟାକୁ ଖଡ଼ଖଡ଼ ଖଡ଼ଖଡ଼ କଲେ। ବଡ଼ ପୁଅର ମୋର ଉଠିଲୁ। ଉଠିକିରି କ'ଣ କ'ଣ ନା ତମର ୱାରେଣ୍ଟ ଆଇଛି। କ'ଣ ୱାରେଣ୍ଟ? ଆଉ ମୁଁ କହିଲି, ଆମେ ତ ଜାଣିନୁ ୱାରେଣ୍ଟ କ'ଣ ଏମିତି ଆଇଲା। ନା ନାଇଁ, ତମର ୱାରେଣ୍ଟ ଅଛି। କ'ଣ ୱାରେଣ୍ଟ ବୋଇଲେ ଆମେ ତ ଏଇ କଥା ତାକୁ ପଚାରିଲୁ। ପଚାରିବା ଭିତରେ ଭାଡ ଭାଡ ଘର ଭିତରେ ପଶିଗଲେ। ଘର ଭିତରେ ପଶି ଯାଇକିରି ସବୁ ଘର ଉଣ୍ଡାଳି ପକେଇଲେ। ସେ ମଝିଆ ପୁଅ ଶୋଇଛି, ବୋହୂ ଶୋଇଛି, ସବୁ ସେ ଘର ଭିତରେ ପଶିକିରି ଟର୍ଚ ମାରି ଦେଖିକିରି ସେଠୁ କହିଲେ, ଡାକ ଡାକ, ଏଇ ଲୋକଟା ନା କ'ଣ ଆଉ ଏଇ ଲୋକଟା ନା କ'ଣ ଆଉ। ସିଏ ଉଠିକିରି ବି ଆସିଲା ତାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ଉଠିକିରି ଯୁକ୍ତି ତର୍କ। ସେ କହିଲେ ଯେ ଇଏ ବିଜୟ ବେହେରା। ଆମର ତ ବେହେରା ନୁହଁ, ଆମେ ତ ହେଉଛୁ ରାଉତ। ସେ ଛୁଆ ତାଙ୍କୁ ଡାକିଲେ। ସେତେବେଳେ ମୁଁ ଆସି ସେ ମଝିଆ ପୁଅ ଇଏ ପୁତୁରାମାନଙ୍କୁ ଡାକିଲି। ପୁତୁରାମାନେ ଯାଇକି ସେଇ କଥା ପଚାରିଲେ, କ'ଣ ବେହେରା କିଏ ଏଠି? ବିଜୟ ବେହେରା କିଏ? ବିଜୟ ବେହେରା ତ ଆମର ଏଠି କେହି ନାହାନ୍ତି, ଆମର ରାଉତ। ବିଜୟ ବେହେରା କିଏ? ଏଇ ଯୁକ୍ତି ତର୍କ, ବେହେରା ସକାଶେ ଯୁକ୍ତି ତର୍କ। ଆଉ କାଗଜ କାହିଁ ଆମର? ୱାରେଣ୍ଟ କାଗଜ କାହିଁ? ଏଇ କଥା ଛୁଆ ପଚାରିଲେ। ପଚାରିବା ଭିତରେ ମୁଁ ସରପଞ୍ଚକୁ ଡାକିବାକୁ ପଳେଇଲି। ସରପଞ୍ଚକୁ ଡାକିକିରି ଆଇଲା ବେଳକୁ ସେ ମଝିଆ ପୁଅ ଏକ ଯାଇଛି ସିଆଡ଼କୁ, ଇଏ ହେଇଛି, ସେମାନେ ସବୁ ଆସି ପଦାରେ ଠିଆ ହେଇଛନ୍ତି।
ତାପରେ କ'ଣ ହେଲା?
ସେଠୁ ପଦାକୁ ଯାଇକିରି ମୁଁ ସେଠୁ ଯାଇ ଦାଣ୍ଡରେ ବସିଛି। ଦାଣ୍ଡରେ ବସିଛି, ଚାରିକର ଯାକ ମୋତେ ଘେରି ଯାଇକିରି ଯା ବୁଢ଼ୀ, ଆଉ ଗୋଟା ଗାଡ଼ି ଯେଉଁଟା ଆଇଲା, ହେ ବୁଢ଼ୀ, I ନେଇ ଏଇ ୱାରେଣ୍ଟ କାଗଜ ଖୋତଲ ବା, ହେ କାଗଜ ନେ, କାଗଜ ନେ, କାଗଜ ନେ। ଆଉ କାଲି ସକାଳୁ ମୋ ଆଖି ଫୁଟିଲା ବେଳକୁ ତୋ ପୁଅମାନଙ୍କୁ ନେଇକି ଠିଆ କରିଥାବୁ, ନହେଲେ ତୋ ଘର ବୟସ ସମସ୍ତଙ୍କୁ ନେଇକି ସେଠି ଅଣ୍ଡା ବାଛୁରୀ ସହିତ ଠିଆ କରିଦେବି। ବହୁତ ପାଟି ମୁଣ୍ଡ ଜୋର କଲେ, ଗାଳିଗଜ କଲେ। ଗାଳିଗଜ କରିବାର ଭିତରେ ସେଠୁ ସେ ବୋଉମାନେ ସେଠୁ କହିଲେ, ଆଉ ଏମିତି କ'ଣ କହୁଛ, ଏମିତି କ'ଣ ହଉଛ, ଏମିତି ଏସବୁ ଇଏ କଲେ। ଏମିତି କରିକି ଘୋ ଘା ହେଲେ ହେରିକି ସେ ମଦ ପିଇଛି ଜୋର। ସେ ଗୋଟେ ଲୋକଟା କାଳିଆ ହେଇକି ଆଇଥିଲା, ଜୋର ମଦ ପିଇଛି। ଜୋର ମଦ ପିଇକିରି ସେଠୁ ସେ ଏମିତି ଇଏ ହେଉଛି। ମୁଁ କହିଲି ସେ
କିଏ ମଦ ପିଇଥିଲା କିଏ?
ସେ ପୁଲିସ ବାଲା କିଏ ଆଇଥିଲା, ଗୋଟେ ସିଭିଲ ଡ୍ରେସରେ ଆଇଥିଲା। ମୁଁ ତାକୁ କ'ଣ ଚିହ୍ନିଛି କିଏ? ସେଠୁ ସିଏ ସେଠୁ ଗଲା। ମୁଁ କହିଲି ତ ସେ ମଦ ପିଇଛି, ତମେ ତାଙ୍କ ସାଙ୍ଗରେ ପାଟି ମୁଣ୍ଡ କରନା। ୟାଙ୍କୁ ଏ ଛୁଆଙ୍କୁ ସବୁ କହିଛି। ମୁଁ କହିଲି ପାଟି ମୁଣ୍ଡ କରନା, ସେ ମଦ ପିଇଛି। ସେଠୁ ତାପରେ ଇଏ ଏମିତି ହେଇକିରି ସେ ସେଠୁ ସେଦିନ ରାତିରେ ପଳେଇଲି। ସେଦିନ ରାତିରେ ଗଲା ପରେ ତା ପରଦିନ 8ଟା 10ଟା, 9ଟା 10ଟା ଭିତରେ ସମସ୍ତେ ମାଡ଼ି ଆଇଲେ। ଆଉ ମାଡ଼ି ଆଇଲେ, ବୋଉମାନେ ଖାଲି ଘରେ ଅଛନ୍ତି। ବୋଉମାନେ ଘରେ ଅଛନ୍ତି। ବୋଉମାନଙ୍କୁ ପଚାରିଲା ବଡ଼ ବୋଉକୁ ଯେ ତୋ ସ୍ୱାମୀ କାହିଁ? ବଡ଼ ବୋଉ କହିଲା, ନାଇଁ, ସ୍ୱାମୀ ଯାଇଛନ୍ତି ଛତିଆ ସଉଦା ପାଇଁକା। ସଉଦା ପାଇଁକା କ'ଣ ଯାଇଛି? ଚାଲ ତୁ ଚାଲ, ତୁ ଚାଲି। ଏମିତି ଅସଭ୍ୟ ଭାଷାରେ କଥାବାର୍ତ୍ତା କଲେ। ଅସଭ୍ୟ ଭାଷାରେ କଥାବାର୍ତ୍ତା କରି ବଡ଼ ବୋଉକୁ, ମୁଁ କାନ୍ଦୁଛି, ବଡ଼ ବୋଉକୁ ଘୋଷାରି ନେଇ ପଳେଇଲେ। ବଡ଼ ବୋଉକୁ ଘୋଷାରି ନେଲା ବେଳକୁ ସାଡ଼େ ଏ ବୋଉକୁ ଆସିକି ଘୋଷାରି ନେଇ ପଳେଇଲେଣି। ମୁଁ ସେଇଠୁ ସେ ଘରେ ବସିଛି। କହିଲା, ହେ ବୁଢ଼ୀ, ହେ ବୁଢ଼ୀ, ତୁ ଯାଉଛୁ ଅସଲ, ଆଉ ତୁ ଚାଲେ। ମୋତେ ଘୋଷାରି ଘୋଷାରିକା ନେଇକିରି ସେଠୁକୁ ପଳେଇଲା। ମୋ ପଛେ ପଛେ ମୋ ମଝିଆଣି ବୋଉକୁ, ଏଇ ଛୁଆଟିକୁ, ମୁଁ ମୋ ଛୁଆକୁ ଛାଡ଼ି କାହାକୁ ରହିକି ଚାଲି ଯିବିନି। ମୁଁ କୁଆଡ଼େ ଯିବିନି ମୋ ଛୁଆକୁ ଛାଡ଼ିକିରି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଗୋଟା ସ୍ତ୍ରୀ ଲୋକଟା, ଗୋଟା ପୁରୁଷ ଲୋକଟା ଘୋଷାରି ଘୋଷାରି ନେଇ ଗାଡ଼ି ଭିତରେ ପୁରେଇ ଦେଲେ। ଗାଡ଼ି ଭିତରେ ପୁରେଇ ଦେଇକିରି ସେଇଠୁ କହୁଛି, ମୋ ହନୁମାନ କତିରେ ମୋତେ ନେଇକିରି ଛାଡ଼ି ଦେଇକି କହୁଛି, ହେ ବଦମାସ ବୁଢ଼ୀ, ହେ ବଦମାସ ବୁଢ଼ୀ, ଆକୁ ନେଇକିରି ତୁ ଯା, ହେ ଆକୁ ନେଇକିରି ଯା। ବହୁତ ଖରାପ ଭାଷାରେ ସେ ବୋଉକୁ ବି କଥାବାର୍ତ୍ତା କଲା। ବୋଉକୁ କଥାବାର୍ତ୍ତା କରି ସେ ବୋଉ କାନ୍ଦୁଛି। ସେ ଛୁଆଟାକୁ କ'ଣ କଲା, ସେଠୁ ମୋତେ ଆଣି ଛୁଆ ହାତରୁ ଆଣିକିରି ମୋ ହାତକୁ ଦେଇ ଦେଇକି, ନେଇକିରି ଯା ତାକୁ, ନେଇକିରି ଯା ତାକୁ। ଏ ତତଲା ପକଉଛି ପିଚୁ ଯେମିତି ହେଇଛି। ସେଠୁ ଫେରୁ ଚାଲି ଚାଲିକା ସବୁ ଘିତିକି ତାକୁ ଆକୁ ଘିତିକିରି ଆଣିଗଲେ।
ଆଉ କ'ଣ କହିବେ, କ'ଣ ହେଇଛି ଘଟଣା ପୁରା?
ମୁଁ ତାଙ୍କର ଜ୍ୱାଇଁ ହେବି। ମୁଁ ଯେତେବେଳେ ଖବର ପାଇଲି, ଆମର ସେ ଝିଆରୀ ମୋତେ ଖବର ଦେଲା ଫୋନ୍ କରି, କହିଲା ମଉସା, ଏମିତି ମାଇମାନଙ୍କୁ ଆସିକିରି ଟାଙ୍ଗୀ ଥାନା ବାଲା ନେଇଯାଇଛନ୍ତି।
ମୁଁ ସେଇଠୁ ଖବର ପାଇକି ତୁରନ୍ତ ଆସି କାନପୁରରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଆସି ଦେଖିଲି ଏଠି କାନ୍ଦ ବୋବାଳି ଜୋର ଚାଲିଛି, ଛୋଟ ଛୁଆ ଗୁଡ଼ା ଭେଁ ଭାଁ ହେଇକି ସବୁ କାନ୍ଦୁଛନ୍ତି। 5 ମାସର ଛୁଆ, ତାଙ୍କୁ ଯେତେବେଳେ ମୁଁ ତ ଖବର ନେଲି ଯେ ମାଆମାନଙ୍କ କୋରରୁ ତାଙ୍କୁ ଭିଡ଼ିକିରି ତଳେ ଥୋଇ ଦେଇକି ପକେଇ ଦେଇକିରି ମାଆମାନଙ୍କୁ ଧକ୍କା ମାରିକିରି ଗାଡ଼ିରେ ବସେଇକି ନେଇଛନ୍ତି। ମୁଁ ପଚାରିଲି, କିଏ ଲେଡ଼ିଜ୍ ପୁଲିସ ଆସିଥିଲେ ନା ଜେଣ୍ଟସ୍ ପୁଲିସ ଆସିଥିଲେ? କହିଲେ, ନାଇଁ ନାଇଁ, ଯେ ଲେଡ଼ିଜ୍ ପୁଲିସ ଜଣେ ଆସିଥିଲେ, ଆଉ ସବୁ ଜେଣ୍ଟସ୍ ଆସିଥିଲେ। ସମସ୍ତଙ୍କୁ ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କୁ ଜେଣ୍ଟସ୍ ମାନେ ହିଁ ଧକ୍କା ମାରିକିରି ଗାଡ଼ିରେ ବସେଇଲେ। ଏମିତିକି ଆମ ଶାଶୁ ବୁଢ଼ୀ, 70 ବର୍ଷର ବୁଢ଼ୀକି, ତାଙ୍କୁ ବି, ସିଏ ଗୋଟେ ପୁଅକୁ କାଖେଇଛି, ତାଙ୍କୁ ବି ଧକ୍କା ମାରିକିରି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ତାକୁ ବି ଗାଡ଼ିରେ ବସେଇ ଦେଇଛନ୍ତି ବୁଢ଼ୀକି। ବୁଢ଼ୀକି ବସେଇ ଦେଲା ପରେ ତାଙ୍କୁ ଯେତେବେଳେ ନେଇଛନ୍ତି ଏଠୁ, ଆମର ଏଠି ପାଖରୁ ପାଖାପାଖି 2 କିଲୋମିଟର ହେବ ଏଠି ହନୁମାନ ମନ୍ଦିର ଚନ୍ଦନପୁର ପାଖାପାଖି, ସେଠି ଅଧ ବାଟରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ତାଙ୍କୁ ଛୋଟ ପୁଅଟିକି ତାଙ୍କୁ ବାଟରେ ଓହ୍ଲେଇ ଦେଇଛନ୍ତି। ଯେଉଁ ଖରାରେ ଦିନ 11ଟା ବେଳ ଟାଇମ୍, ଯେଉଁ ଖରା, 70 ବର୍ଷର ବୁଢ଼ୀ ଛୋଟ ପୁଅଟାକୁ ଧରିକିରି କାଖେଇକିରି ଘରକୁ କାନ୍ଦି କାନ୍ଦିକି ଘରକୁ ଫେରିଛି। ତାପରେ ମୁଁ ସେଠୁ ଗଲି ଟାଙ୍ଗୀ ଥାନା। ଟାଙ୍ଗୀ ଥାନାରେ ଯେତେବେଳେ ପହଞ୍ଚିଲି, ଏ ଛୋଟ ଛୁଆଙ୍କୁ ମୁଁ କହିଲି, ସମସ୍ତେ ଛୋଟ ଛୁଆକୁ ଆମର ସେ ଘରର ତାଙ୍କ ଘରର ପାଖ ସ୍ତ୍ରୀ ଲୋକ ସବୁ ଛୋଟ ଛୁଆକୁ ଧରିକିରି ଗୋଟେ ଗାଡ଼ିରେ ନେଇକିରି ପହଞ୍ଚିଲେ ଟାଙ୍ଗୀ ଥାନାରେ। ଟାଙ୍ଗୀ ଥାନାରେ ମୁଁ ନିଜେ ଆଇଆଇସିଙ୍କି, ଆଇଆଇସି ତ ନଥିଲେ, ଆମର ଯେ ସେକେଣ୍ଡ ଅଫିସର ଯିଏ ଥିଲେ ସ୍ମୃତିରଞ୍ଜନ ସ୍ୱାଇଁ ସାର୍, ପ୍ଲସ୍ ଆଉ ଜଣେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ମୁଁ ବହୁତ ହାତ ଯୋଡ଼ିକି ବି ବହୁତ ରିକ୍ୱେଷ୍ଟ କଲି। ସିଏ ଟୋଟାଲି ଶୁଣିଲେ ନାହିଁ। ମୁଁ କହିଲି, ସାର୍ ଦେଖନ୍ତୁ, ଇଏ ମା କ୍ଷୀର ଖାଉଛନ୍ତି ଏ ଛୁଆ ଗୁଡ଼ା, 4 ମାସ 5 ମାସର ପିଲା, ଜଣଙ୍କର 8 ମାସର ପିଲା, ଏମାନେ କେମିତି ମା କ୍ଷୀର ଛାଡ଼ିକିରି କେମିତି ବଞ୍ଚିବେ କେମିତି? ତା ଦେହରେ ସିଏ ସ୍ମୃତିରଞ୍ଜନ ସ୍ୱାଇଁ ଯେ ସିଏ କହିଲେ, ନାଇଁ ନାଇଁ, ଆମେ ବୁଢ଼ୀକି ସେଇଥିପାଇଁ ଅଧ ବାଟରେ ଛାଡ଼ି ଦେଇକି ଆସିଛୁ ସେ ଛୁଆକୁ ବଞ୍ଚିବା ପାଇଁ। ତୁମ ଗାଁରେ ଗାଡ଼ିଆ ପାଣି ଥିବ, ଗାଡ଼ିଆ ପାଣି ଆଣିକି ସେ ଛୁଆଙ୍କୁ ଦେଇକିରି ବଞ୍ଚିବା ପାଇଁ ବୁଢ଼ୀକି କହିଦେବ। ଯେମିତି ତାଲିବାନ ଶାସନ ଠାରୁ ଆହୁରି ବଳିଗଲା ଅଧିକା।
ଏ ଘଟଣା କାହିଁକି?
କିଛି ବି ନଥିଲା ଆକ୍ଚୁଆଲି। ତାଙ୍କ ଆମର ଗୋଟେ ଆମର କେସ୍ ହେଇଥିଲା, ଆମର ଓସିଏଲ୍ ପିଲାମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ତାଙ୍କ ଗାଁରୁ ଚାକିରି ପାଇଁ ଷ୍ଟ୍ରାଇକ୍ କରିଥିଲେ। ସେଇ ଷ୍ଟ୍ରାଇକ୍ର ଗୋଟେ କେସ୍ ଥିଲା 2020 ମସିହାର। ସେଇ ଷ୍ଟ୍ରାଇକ୍ରେ ସେମାନେ ସବୁ ବେଲ୍ ହେଇକିରି ଆସିଥିଲେ। ପୁଣି ଫର୍ଦର ଏଇଟା ୱାରେଣ୍ଟ ଆସିଥିଲା, କିନ୍ତୁ ୱାରେଣ୍ଟ ଏମାନେ ଜାଣିନାହାନ୍ତି। ସେଇ ୱାରେଣ୍ଟ କେସ୍ରେ ଆସିକି ଆଙ୍କ ଘରେ ପହଞ୍ଚିଲେ, ବିଜୟ ବେହେରା ବୋଲି ଖୋଜିଲେ, କିନ୍ତୁ ବିଜୟ ବେହେରା ଆଙ୍କର ନୁହନ୍ତି, ଆଙ୍କର ରାଉତରାୟ। ସେଥିପାଇଁ ପୋଲିସ ସାଙ୍ଗରେ ଟିକେ ବଚସା ହେଇଛି। ଆମର ତ ବେହେରା ଯୋଉ ଲଗାଉଛନ୍ତି, ଯଦି ପୋଲିସ ଟାଙ୍ଗୀ ଥାନା ଷ୍ଟାଫ୍ ସେମାନେ ଆସିଛନ୍ତି, ଯଦି 2ଟା 3ଟା ମହିଳା ଯଦି ତାଙ୍କୁ ଆକ୍ରମଣ କଲେ, ରାତିରେ ପଳେଇଲେ, ସକାଳୁ ଆସି ଆରେଷ୍ଟ କଲେ, ତାହେଲେ ସିଏ କେଉଁ ଟାଇପ୍ର ପୋଲିସକୁ ତାଙ୍କର ଅପାରଗତା ତ ଏଇଟା ଜଣାପଡ଼ୁଛି।
ପୋଲିସ ଯାହା କହୁଛି ଯେ ମହିଳା
3 ଜଣ ମହିଳା ଆକ୍ରମଣ କଲେ, ସେମାନେ ପଳେଇଲେ ଛାଡ଼ିକିରି। ଆଉ ଯଦି ଆକ୍ରମଣ କଲେ, ତାଙ୍କର କ'ଣ ହାତ ହାଣି ଦେଇଛନ୍ତି, ଇଞ୍ଜୁରି ରିପୋର୍ଟ ସବୁ ଦେଇଛନ୍ତି, ଆମେ ଶୁଣିବାକୁ ପାଉଛୁ। ଆମର ଆଡ଼ଭୋକେଟ୍ ଯିଏ କହିଲେ ସିଭିୟର ଆକ୍ରମଣ ହେଇଛି। ଯଦି ଆକ୍ରମଣ ହେଇଛି, ତାହେଲେ ସିଏ ନିଜେ ସ୍ମୃତିରଞ୍ଜନ ସ୍ୱାଇଁ ଯେ ସିଏ ବି ନିଜେ ଡ୍ୟୁଟି କରୁଛନ୍ତି। ମୁଁ ଯେତେବେଳେ ସକାଳୁ ପିଲାମାନଙ୍କୁ ଯାଇଥିଲି, ସେ ନିଜେ ଡ୍ୟୁଟି କରୁଛନ୍ତି। ଜଣେ ଆକ୍ରମଣ ଏତେ ହେଇଛନ୍ତି, ସେ ତ ମେଡ଼ିକାଲରେ ରହିବା କଥା, ସେ ଡ୍ୟୁଟି ପୁଣି କେମିତି କରୁଛନ୍ତି? ଏବେ ବି ସୁଦ୍ଧା ଡ୍ୟୁଟିରେ ବି ଅଛନ୍ତି ସେ।
ପୋଲିସ
ଆମର ସେ ଶଳା ଭାଉଜ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଏପଟେ ଯେଉଁମାନଙ୍କର
ଗିରଫ।
ପୋଲିସ ଯୋଉ ଦଫା ଲଗେଇଛି ତା ସତ ନା ମିଛ?
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଆମର ଏଠି ପାଖରେ ବି ଲୋକ ସବୁ ଦେଖିଛନ୍ତି କେଉଁ ଟାଇପ୍ର ସେମାନେ ନେଲେ, ସବୁ ସମ୍ପୂର୍ଣ୍ଣ ମିଥ୍ୟା।
କାହିଁକି ପୋଲିସର ଏ ରାଗ?
ରାଗ ଆଜ୍ଞା, ସେ ଦେଖନ୍ତୁ, ସେ ତ ରାତିରେ ଆସିଲେ, ଯେଉଁ ଟାଇପ୍ର ବ୍ୟବହାର ଖରାପ କଲେ, ନିଶା ଖାଇକିରି ଆସି ଯେଉଁ ଟାଇପ୍ର ବ୍ୟବହାର କଲେ, ସେ ବ୍ୟବହାରକୁ ଆମେମାନେ ମୁହଁରେ ବ୍ୟବହାର ଖରାପ କରିକିରି ଆଙ୍କୁ କହିଛନ୍ତି ଯେ ଆଗେ ତୁମେ ଆମ ଦୁଆର ମୁହଁରୁ ଓହ୍ଲାଅ, ତାପରେ ତୁମେ ନିଶା ଖାଇକିରି ଆସିଛ।
ସେମାନେ ପୋଲିସ ଡ୍ରେସ୍
ସେ 2 ଜଣ ଥିଲେ ସିଭିଲ୍ ଡ୍ରେସ୍ରେ କହୁଛେ ଆମର ସେ ଶାଶୁ ମା ଯିଏ କହିବା କଥା, ଆଉ ଥିଲେ ଡ୍ରେସ୍ରେ ଥିଲେ 2 ଜଣ, ଆଉ ସମସ୍ତେ ସିଭିଲ୍ରେ ଥିଲେ। ଏମାନେ ରାତିରେ ଦେଖନ୍ତୁ, ରାତିରେ ତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ପୋଲିସ ଡ୍ରେସ୍ ପିନ୍ଧିକିରି ବି ଡକାୟତ ମାନେ ଆସି ପହଞ୍ଚୁଛନ୍ତି, ଡକାୟତ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି। ସେ ସେଥିପାଇଁ ତାଙ୍କ ସାଙ୍ଗରେ ଯୁକ୍ତି ଟିକେ କରିଛନ୍ତି।
ଆପଣଙ୍କୁ ଲାଗୁନି କି ଯଦି ୱାରେଣ୍ଟ?
ହଁ, ଯଦି ୱାରେଣ୍ଟ ଥିଲା, ରାତି 1ଟାରେ ଯଦି ଆସିଲେ, କମ୍ ସେ କମ୍ ତ ମାନେ ସ୍ଥାନୀୟ କାହାକୁ ତ ପୁଣି ସରପଞ୍ଚ ହଉ, ଏମଏଲଏ ହଉ, ଏମାନଙ୍କୁ ତ ପୁଣି କହିକିରି ଆସିବା କଥା ନା। ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ।
ଯଦି ନ୍ୟାୟ ନ ମିଳେ, ପୋଲିସ ନ୍ୟାୟ ନ ଦିଏ?
ଆମେ ଏସ୍ପିଙ୍କ ପାଖରେ ଗୁହାରି ହବୁ ଆଉ।
ତ ଯୋଉ ଏବେ ଯୋଉ
ଦେଖନ୍ତୁ, ଆମର ଯିଏ ବୁଢ଼ୀ ମା ଅଛନ୍ତି, ଯିଏ ଶାଶୁ ମା ଅଛନ୍ତି, ସିଏ ତ 3ଟା ପିଲାଙ୍କୁ ରଖିବା ବହୁତ କଷ୍ଟକର ହେଇଯାଉଛି। ପାଖ ପଡ଼ୋଶୀ ଲୋକ ଆସିକିରି ତାଙ୍କ ଘରକୁ ନେଇକିରି ସେମାନେ ସବୁ ସକାଳୁ ନେଉଛନ୍ତି, ସନ୍ଧ୍ୟାବେଳେ ଆଣି ଛାଡ଼ୁଛନ୍ତି, ସାନ୍ତ୍ୱନା ଟିକେ ଦେଉଛନ୍ତି ଆଉ।
ଘରର ବୟୋଜ୍ୟେଷ୍ଠ ମୁରବୀ ମହିଳାଙ୍କୁ ପୋଲିସ ତା ଗାଡ଼ିରେ ଜୋର ଜବରଦସ୍ତ ନେଇ ତାକୁ ଅଧା ବାଟରେ ଛାଡ଼ିଦେବା ଘଟଣା ଏବଂ ଟାଙ୍ଗୀ ଥାନାର ଜଣେ ଉଚ୍ଚପଦସ୍ଥ ଅଫିସର, ଯିଏକି ତାଙ୍କ ଯୁକ୍ତିରେ ଛୋଟ ଛୁଆଟିକୁ ପୋଖରୀରେ ଗାଡ଼ିଆ ପାଣି ପିଆଇ ବଞ୍ଚାଇବା ପାଇଁ କହିଥିଲେ ବୋଲି ପରିବାର ପକ୍ଷରୁ ପ୍ରକାଶ କରାଯାଇଛି। ମହିଳାମାନଙ୍କୁ ଜୋର ଜବରଦସ୍ତ କୋର୍ଟ ଚାଲାଣ କରାଯାଇଥିଲା ବେଳେ ଘରେ 6 ମାସର ଶିଶୁ କ୍ଷୀର ଖାଉଛି ବୋଲି କହିବା ପରେ ବି ପୋଲିସର ହୃଦୟ ତରଳି ନଥିଲା। ଫଳରେ ଦୁଇ ଶିଶୁଙ୍କୁ ଶାଶୁମାନେ ମା କ୍ଷୀର ଦେଇପାରୁନଥିବାରୁ ଅନ୍ୟାନ୍ୟ ଖାଦ୍ୟ ଶିଶୁମାନଙ୍କର ହଜମ ନ ହୋଇ ରାତିସାରା କାନ୍ଦିଲା ପରେ ବୁଧବାର ପୂର୍ବାହ୍ନରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା।
ଡାକ୍ତର ଶିଶୁଙ୍କୁ ପରୀକ୍ଷା ପରେ ଡାକ୍ତରଖାନାରେ ଚିକିତ୍ସା ନ କରି କେବଳ ଚିଠା ଦେଇ ବିଦା କରିଦେଇଥିବା ପରିବାର ପକ୍ଷରୁ ପ୍ରକାଶ କରାଯାଇଛି।
ପରିଚୟ ଦେବେ, ନାଁ କହିବେ?
ମୋ ନାଁ ରଞ୍ଜିତା ରାଉତରାୟ।
ଘର?
ଘର କାନପୁର।
କ'ଣ କହିବେ, ଆପଣ ଯେଉଁ ମହିଳାଙ୍କୁ ନେଇଯାଇଛନ୍ତି ପୋଲିସ, ସେ ତାଙ୍କର କ'ଣ ହେବେ ଆପଣ?
ମୁଁ ତାଙ୍କ ଶାଶୁ ହେବି।
ଯେ ଅବିକା ଏ ପିଲାର ଅବସ୍ଥା କ'ଣ?
ପିଲାର ଅବସ୍ଥା ବା ଭଲ ନାହିଁ, ଖାଉନି ପିଉନି, କାନ୍ଦୁଛି। ଆମେ ଶୋଇପାରୁଛୁ ନା ପିଲା ଶୋଇପାରୁଛୁ ନା କ'ଣ? ଦିହ ଭଲ ନାହିଁ, କିଛି ଖାଉନି ପିଉନି, ଦିହ ହାତ ଘା ଘାଉଡ଼ ହେଇଗଲାଣି। ତା ମା ତାଙ୍କର ଯାହା ବୁଝୁଥିଲେ, ଆମେ ବା କ'ଣ କରିପାରିବୁ? ଆମେ ଖାଲି ତାକୁ ଧରି ଧରିକିରି ଟିକେ ରଖୁଛୁ ଆଉ ବ୍ୟସ୍ତ ହେଉଛୁ, ଛୁଆ ଭାରି ବ୍ୟସ୍ତ ହେଉଛନ୍ତି।
ଡାକ୍ତର କ'ଣ କହିଲେ?
ଡାକ୍ତର କିଛି କହିଲେନି, ଦେଖିଲେ ତ କ'ଣ କାଗଜ ନେଲେ, ଆଉ କ'ଣ କହିବେ, କିଛି ନାହିଁ।
ଯିଏ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ସେ ସରକାରଙ୍କୁ କ'ଣ କହିବେ ଏ ଯେଉଁ ପୋଲିସର ଏ ଯେଉଁ ମାତ୍ରାଧିକ କାର୍ଯ୍ୟରେ?
ଆମେ ବା କ'ଣ କହିପାରିବୁ? ସେ ଆମକୁ ନ୍ୟାୟ ମିଳିବ। ଆମ ବୋହୂମାନେ ଘରକୁ ଆସନ୍ତି, ତାଙ୍କୁ ସେମାନଙ୍କର କ'ଣ ମା ଭଉଣୀ ନାହିଁ? ସେମାନଙ୍କର କ'ଣ ସ୍ତ୍ରୀ ନାହିଁ? ତାଙ୍କର କ'ଣ ପିଲାପିଲି ନାହିଁ? ସେମାନଙ୍କର ଯିଏ ଥାନ୍ତା ସିଏ ଏମିତି କରିନଥାନ୍ତେ। ଭିଡ଼ିଓ ଯାଇକିରି ଘରୁ ନେଇ ଚାଲିଯିବେ, ଅଚିହ୍ନା ଲୋକଙ୍କୁ ଧରିଥିଲେ ସେଠି, ଅଚିହ୍ନା ଲୋକଙ୍କୁ ଧରିଥିଲେ। ଆଉ ଜଣେ ମାନେ ସରପଞ୍ଚର ମା ଯିଏ ଠିଆ ହେଇଥିଲା ତାକୁ ଧରିଥିଲେ। ସିଏ କହିଲେ ନାଇଁ ନାଇଁ, ଆମ ଘର ସିଆଡ଼େ। ଇଏ କ'ଣ ଚିହ୍ନିକିରି ନେଲେ ନା ଅଚିହ୍ନାରେ ନେଲେ? ଆଉ ଯେତିକି ଲୋକ ଯାଇଥିଲେ ସମସ୍ତଙ୍କୁ ତ ନେଇଥାନ୍ତେ, ଆଉ ସେ ଚିହ୍ନିକି ନେଲେ। ସେ ଲୋକ ଯାହାକୁ ନେଲେ ସେ ଯାଇଥିଲା, ତାକୁ ଦେଖିଛନ୍ତି? ସେ ଲୋକକୁ ରାତି 1 ବେଳେ ଆସିଥିଲା, ତାଙ୍କ ସ୍ୱାମୀ ଯାଇଥିଲେ, ତାକୁ ଧଇଲନି, ଘର ଖୋଜିଲନି। ଆମେ ସିଏ କ'ଣ ତାଙ୍କ ସ୍ୱାମୀକି ନେଇଥାନ୍ତ? ସିଏ ତ ଯାଇନଥିଲା, ତାକୁ ତମେ ଦେଖିଛ? ପୋଲିସ ବାଲା କହିବେ ଦେଖିଛନ୍ତି? ସେଠି 2ଟା ବୋହୂଙ୍କ ଛଡ଼ା ଆଉ ଗୋଟାଏ ବୋହୂ ଦେଖିଛନ୍ତି? ଯଦି ମାଇଲେ ଧଇଲେ, ରାତିରେ ଯେଉଁ ଗାଡ଼ି ଆସିଥିଲା ଆଉ ଗୋଟା ଗାଡ଼ି, ସେଥିରେ ବସେଇକି ନେଇଗଲେନି। ପୋଲିସ ବାଲା ଆଇଥିଲେ, ନେଇଗଲେନି।
ଅନ୍ୟପକ୍ଷରେ ଟାଙ୍ଗୀ ପୁଲିସ ମିଥ୍ୟା ଆରୋପ ଲଗାଇ ମହିଳାମାନଙ୍କୁ କେଉଁଭଳି ଭାବରେ ଫରୱାର୍ଡ କଲେ, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଗୁଞ୍ଜରଣ ପ୍ରକାଶ ପାଇଛି। ତ ସହିତ ଯଦି ଖୁବ୍ ଶୀଘ୍ର ମାଆମାନେ ଜାମିନରେ ନ ଆସନ୍ତି, ତାହେଲେ ଶିଶୁମାନଙ୍କ ଅବସ୍ଥା ଖରାପ ହେବ ବୋଲି ଉଭୟ ଶାଶୁମାନେ ଗଣମାଧ୍ୟମକୁ ପ୍ରକାଶ କରିଥିଲା ବେଳେ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ଶାଶୁମାନେ ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।